ବନ୍ଧା ହେଲେ ବାପା, ସାବତ ମା ଓ ଭାଇ। ବାଲିପାଟଣା ଯୁବକ ଜ୍ୟୋତି ପୋଡ଼ି ହୋଇ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସମ୍ପତ୍ତି ପାଇଁ ପେଟ୍ରୋଲ ଢାଳି ସମସ୍ତେ ଜାଳି ଦେଇଥିବା ମୃତ୍ୟୁ ପୂର୍ବରୁ ବୟାନ ଦେଇଥିଲେ ଜ୍ୟୋତି। ମୃତ ଜ୍ୟୋତିଙ୍କ ପତ୍ନୀ ବଖାଣିଲେ ନିର୍ଯାତନାର କାହାଣୀ। ସମ୍ପତ୍ତି ପାଇଁ ସାବତ ମା, ଶ୍ୱଶୁର, ଦିଅର ଓ ଯା ମିଶି ମାରିଦେଇଥିବା ସାଂଘାତିକ ଅଭିଯୋଗ। ଆଉ କିଛି ଲୋକଙ୍କ ଭୂମିକା ଥିବା ବି ଇଙ୍ଗିତ। ସମସ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। ଆଶ୍ରମାଳରେ ବାବା ଚଳାଇଥିଲେ କି ଯୌନ କେଳେଙ୍କାରୀ? କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ବାବା ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବେହରଣ ଦ୍ୱାର ଦେଇ ଦେଉଳକୁ ଚଢ଼ିଥିବା ଜଣେ ବ୍ୟକ୍ତିଙ୍କୁ କାବୁ କଲେ ଜେଟିପି ଓ ସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ରାଞ୍ଚିରେ ହୋଇଥିବା ସୂଚନା। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ବୋର୍ଡ ପକ୍ଷରୁ ସୂଚନା। ମୋଟ 1944 ଜଣ ପାସ୍। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ ପାସ୍ ହାର 55.26%।